ଆଜି ବନେଇବା ପଖାଳ ଭାତ। ତ ଖରାଦିନେ ବହୁତ ଖିଆ ହେଉଛି, ଆଉ ତା ସହିତ ଗୋଟେ ସାଇଡ଼୍ ଆଇଟମ୍ ବନେଇଛି, ଚିଙ୍ଗୁଡ଼ି ଭଜା। ଏ ଷ୍ଟାଇଲ୍ ଚିଙ୍ଗୁଡ଼ି ଥରେ ଭାଜିକି ଦେଖନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି। ଲାଷ୍ଟ ଭିଡ଼ିଓରେ ମୁଁ ଦେଇଥିଲି ମାଛ ଭଜାର ୟୁନିକ୍ ରେସିପି। ଆଜି ଆମେ ବନେଇବା ଏଇ ଚିଙ୍ଗୁଡ଼ି ଭଜା, ଯାହାକି ଟିକେ ୟୁନିକ୍ ଲାଗିବ ଆଉ ଖାଇବା ପାଇଁ ପୁରା ବଢ଼ିଆ ଲାଗିବ। ଭିତରୁ ଯେତିକି ସଫ୍ଟ, ବାହାରୁ ସେତିକି କ୍ରିସ୍ପି। ତ ଏଠି ମୁଁ ନେଇଯାଇଛି ଚିଙ୍ଗୁଡ଼ି ଆଉ ମାଛ। ଯେମିତି କହିଥିଲି, ମାଛର ରେସିପି ପ୍ରଥମେ ଅପଲୋଡ଼ କରିଥିଲି, ମାନେ ମାଛ ବି ଭାଜିଥିଲି ଆଉ ଚିଙ୍ଗୁଡ଼ି ବି ଭାଜିଥିଲି। ତ ଆଜି ଆମେ ସେୟାର କରିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ସଫା କରିକି ନେଇ ଆସିଛି। ଏବେ ଏଥିରେ ଆମେ ନର୍ମାଲି ଦେଇଦେବା ଅଳ୍ପ ଲୁଣ, ତା ସହିତ ହଳଦୀ ପାଉଡ଼ର। ଗୋଟେ ମସଲା ବନେଇଥିଲି, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଅଳ୍ପ ଟିକେ କାଜୁ, ଜିରା ବଟା ଦେଇଦେବା। ତା ସହିତ ଦେଇଦେବା ଅଳ୍ପ ଟିକେ କିଚେନ୍ କିଙ୍ଗ ମସଲା ଦେଇପାରିବେ, ନହେଲେ ଚିକେନ୍ ମସଲା ଦେଇପାରିବେ। ଆଉ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଆଉ ଯେତେବେଳେ ଗୋଳେଇବେ ନା, ଭଲ ଭାବରେ ଗୋଳେଇବେ, କାରଣ ସବୁତିକ ମସଲା ଯେମିତି ଚିଙ୍ଗୁଡ଼ି ସହିତ ଭଲ ଭାବରେ ଲାଗିଯିବ। ଆଉ କହିଲେ ଦେଖି, ଏ ଚିଙ୍ଗୁଡ଼ିର ପ୍ରାଇସ୍ ଆପଣଙ୍କ ଆଡ଼େ କେତେ ଟଙ୍କା? ତ ଦେଖନ୍ତୁ, ହେଇଗଲା ଗୋଳେଇବା। ତା ଉପରେ ଆମେ ଦେଇଦେବା ଅଳ୍ପ ଟିକେ, ଆପଣ ଚାଉଳ ଗୁଣ୍ଡ ଦେଇପାରିବେ, କର୍ଣ୍ଣଫ୍ଲୋର୍ ଦେଇପାରିବେ। ମୁଁ ଏଠାରେ କର୍ଣ୍ଣଫ୍ଲୋର୍ ନେଇଛି। ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଉପରେ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଆକୁ ମ୍ୟାରିନେଟ୍ କରିକି ଆମେ ଛାଡ଼ିଦେବା ପାଖାପାଖି 10ରୁ 15 ମିନିଟ୍, ଯାହାଦ୍ୱାରା ଇଏ ପୁରା ଭଲ ଭାବରେ ସେଟ୍ ହେଇଯିବ, ମାନେ ଯାହା ଆମେ ମସଲା ଗୋଳେଇଛେ ତାହା ଚିଙ୍ଗୁଡ଼ିରେ ଭଲ ଭାବରେ ଲାଗିଯିବ। ତାପରେ ପ୍ୟାନ୍ ନେଇଯାଇଛି, ପ୍ୟାନ୍ରେ ଟିକେ ତେଲ ଦେଇଦେବା। ଯେବେ ବି ଭାଜୁଛନ୍ତି, ମଷ୍ଟାର୍ଡ଼ ଅଏଲ୍ ବା ବେସର ଅଏଲ୍ରେ ଭାଜିବେ, ବହୁତ ବଢ଼ିଆ ରହିବ। ଯେ ଚିଙ୍ଗୁଡ଼ି ଦେଖନ୍ତୁ, ପାଖାପାଖି 8-10 ମିନିଟ୍ ହେଇଗଲାଣି। ସାଇଡ଼୍ରେ ଆମର ପାଣି ଟିକେ ରିଲିଜ୍ ହେଇଗଲାଣି, ଏକ୍ସଟ୍ରା ହେଇଗଲାଣି, ଦେଖିପାରୁଥିବେ। ତ ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିବା। ଯେମିତି ପ୍ୟାନ୍ରେ ଭଲ ଭାବରେ ଗରମ କରିଦେଲେ ଆଉ ତଳେ ଲାଗିବନି। ତ ଚିଙ୍ଗୁଡ଼ିକୁ ଏବେ ତେଲରେ ଗୋଟା ଗୋଟା କରିକି ଦେଇଦେବା। ଆଉ ପ୍ରଥମେ ତ ଟିକେ ହାଇ ଫ୍ଲେମ୍ କରିବା, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତି ଚିଙ୍ଗୁଡ଼ି ଗୁଡ଼ିକ ଆମର ଭଲ ଭାବରେ କୁକ୍ ହେଇଯିବ। ଆଉ ମଝିରେ ଏମିତି ହଲେଇ ଦେଲେ କ'ଣ ହେବ ନା, ଚିଙ୍ଗୁଡ଼ି ଅଟୋମେଟିକ୍ ତଳ ଆଡ଼ୁ ଛାଡ଼ି ଆସିବ। ଆଉ ଚିଙ୍ଗୁଡ଼ି ଖୁବ୍ ଜଲ୍ଦି ହେଇଯାଇଥାଏ ଆଉ କଲର୍ ବି ଜଲ୍ଦି ଚେଞ୍ଜ ହେଇଯାଇଥିବେ। ଦେଖିପାରୁଥିବେ, ଆମର ଗୋଟେ ସାଇଡ଼୍ରୁ ଚିଙ୍ଗୁଡ଼ି ଏକଦମ ଆସି ଧୀରେ ଧୀରେ ହେଇ ଆସିଲାଣି। ତାକୁ ଆମେ ଏବେ ସବୁ ଚିଙ୍ଗୁଡ଼ିକୁ ଗୋଟେ ଗୋଟେ କରି ଓଲଟେଇ ଦେବା, ଯାହାଦ୍ୱାରା କ'ଣ ହେବ, ତଳ ପଟଟା ବି ଭଲ ଭାବରେ କୁକ୍ ହେଇଯିବ। ଫ୍ଲେମ୍କୁ ବେଶୀ ହାଇ କରିବେନି, ଯାହାଦ୍ୱାରା ଆମେ ଯାହା କୋଟ୍ ଦେଇଛେ ତାହା ପୋଡ଼ିଯିବ। ମାନେ ଆମେ ଯେଉଁ ମସଲା ଦେଇଛେ, ପିଆଜ, ରସୁଣ, ଅଦା, ଜିରାର ମସଲା ଦେଇଛେ, ତା ସହିତ ଟିକେ କର୍ଣ୍ଣଫ୍ଲୋର୍ ଦେଇଛେ। ଆମେ ଯଦି ବେଶୀ ଫ୍ଲେମ୍କୁ ଅଧିକ କରିବା, ତାହେଲେ ଆମର ଚିଙ୍ଗୁଡ଼ିର କୋଟ୍ ଗୁଡ଼ିକ ପୋଡ଼ିଯିବ, ଯାହା ଆମେ ସେଥିରେ ମ୍ୟାରିନେଟ୍ କରିଥିଲେ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ କରିଦେବା। ଏମିତି ମଝିରେ ମଝିରେ ଟିକେ ପ୍ରେସ୍ କରିଦେବା, ଯାହାଦ୍ୱାରା ଜଣାପଡ଼ିବ ଆମର ଭଲ ଭାବରେ ହେଇଗଲାଣି। ଏବେ ଦେଖୁଥିବେ, ପାଖାପାଖି କଲର୍ ବି ମସ୍ତ ହେଲାଣି, ମାନେ ଆମର ଚିଙ୍ଗୁଡ଼ି ଏକଦମ ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବାକି ଥିବା ଚିଙ୍ଗୁଡ଼ିକୁ ସେମ୍ ପ୍ୟାନ୍ରେ ଦେଇଦେବା, ଭଲ ଭାବରେ ତାକୁ ମଧ୍ୟ ଭାଜିଦେବା। ତ ପ୍ରସ୍ତୁତ ହେଇଗଲା ଆଜିର ଆମର ଲଞ୍ଚ ମେନୁରେ ପଖାଳ ଭାତକୁ ଚିଙ୍ଗୁଡ଼ି ଭଜା। ଏବେ ଯେଉଁ ଗ୍ୟାସ୍ ସମସ୍ୟା, ତା ସହିତ ଯେଉଁ ଗରମ ହେଉଛି, ପଖାଳ ନିହାତି ଦରକାର। ତ ମୋତେ ଟିକେ ପଖାଳରେ ଏମିତି କାକୁଡ଼ି ପକାଇକି ଖାଇବାକୁ ବଢ଼ିଆ ଲାଗେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଆଉ ହଁ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ ନିଶ୍ଚିତ କରିବେ ଆଉ ଆପଣଙ୍କ କମେଣ୍ଟସ୍ ବହୁତ ଜରୁରୀ। କାଇଣ୍ଡଲି ଗୋଟେ କମେଣ୍ଟସ୍ ବି ନିହାତି ଦେବେ।